କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର, ଯାହା ବିଭିନ୍ନ ପ୍ରକାର ଡିଭାଇସ୍ର ବ୍ୟବହାରରେ ପରିଚାଳିତ ହୋଇଥାଏ, ଯେମିତିକି input device, storage device, output device ଇତ୍ୟାଦି। ଆମେ ଇନପୁଟ୍ ଡିଭାଇସ୍ରେ କିବୋର୍ଡ଼, ମାଉସ୍ ଇତ୍ୟାଦି ଇତ୍ୟାଦି ବ୍ୟବହାର କରିଥାଉ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଡିଭାଇସ୍ ହେଲା, ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ଼। ଆମେ ସମସ୍ତେ ଦେଖିଥିବା। ତ କିବୋର୍ଡ଼ ମାଧ୍ୟମରେ ସବୁବେଳେ ଆମେ କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କରିଥାଉ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଭାଇସ୍। ଆମର ଯେଉଁ କମ୍ପ୍ୟୁଟର ଅଛି, ସେ କମ୍ପ୍ୟୁଟରରେ ଯେତେ ଇନପୁଟ୍ ଡିଭାଇସ୍ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିଭାଇସ୍ ହେଉଛି କିବୋର୍ଡ଼। କିବୋର୍ଡ଼ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ଜେନେରାଲ କିବୋର୍ଡ଼, ଆଉ ଗୋଟେ ହେଲା ମଲ୍ଟିମିଡ଼ିଆ କିବୋର୍ଡ଼। ଆମର ଜେନେରାଲ କିବୋର୍ଡ଼ରେ 104ଟି କି ରହିଥାଏ ଏବଂ ମଲ୍ଟିମିଡ଼ିଆ କିବୋର୍ଡ଼ରେ 121ଟି କି ରହିଥାଏ। ଆମର ସେଇ ଯେଉଁ କିବୋର୍ଡ଼ ଅଛି, ତା କିବୋର୍ଡ଼ର ଯେତେ କି ଗୁଡ଼ିକ ଅଛି, ତାକୁ ଆମେ ଗ୍ରୁପିଂ କରିପାରିବା ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ। ବିଭିନ୍ନ ପ୍ରକାର ଗ୍ରୁପ୍ର କି ଗୁଡ଼ିକ ବିଭିନ୍ନ ପ୍ରକାର କାମ କରିଥାଏ। ଆମେ ସେଇ ହିସାବରେ କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ କରାହେଇଛି ଏବଂ କେଉଁ କେଉଁ ବିଭାଗରେ ବା କେଉଁ କେଉଁ ଭାଗରେ କେଉଁ କେଉଁ ପ୍ରକାର କାମ ହୋଇଥାଏ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ସେଗୁଡ଼ିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ମେନ୍ ପ୍ୟାଡ଼୍, 2 ନମ୍ବର ନ୍ୟୁମେରିକ୍ ପ୍ୟାଡ଼୍, 3 number special pad, 4 number functional pad ଏବଂ 5 ନମ୍ବର ମଲ୍ଟିମିଡ଼ିଆ ପ୍ୟାଡ଼୍। ଆମର ଯେଉଁ ମଲ୍ଟିମିଡ଼ିଆ କିବୋର୍ଡ଼ଟା, ସେଇଟା ଟିକେ ଅଲଗା ପ୍ରକାର ରହୁଛି ଏବଂ ଜେନେରାଲ କିବୋର୍ଡ଼ଟା ସେଇଟା ଅଲଗା ପ୍ରକାର ରହୁଛି। ଜେନେରାଲ କିବୋର୍ଡ଼ରେ ଏ ମଲ୍ଟିମିଡ଼ିଆ ପ୍ୟାଡ଼୍ ରହେ ନାହିଁ। ସେଇଟା ଆମର ବିଭିନ୍ନ ଗୀତ ବଜାଇବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଇତ୍ୟାଦି ଇତ୍ୟାଦି କାର୍ଯ୍ୟରେ ସେ ମଲ୍ଟିମିଡ଼ିଆ କିବୋର୍ଡ଼ଟା ବ୍ୟବହାର ହେଇଥାଏ। ତ ଆମେ ବର୍ତ୍ତମାନ ଏସବୁ ଯେଉଁ ବିଭାଗ ଗୁଡ଼ିକ ଅଛି, ଯେମିତିକି main pad, numeric pad, special pad, functional pad, multimedia pad, ଏଇ ଯେଉଁ ବିଭିନ୍ନ ବିଭାଗ ଅଛି, ଆମେ ସେ ବିଭାଗ ଗୁଡ଼ିକ ଗୋଟେ ଗୋଟେ କରି ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ମେନ୍ ପ୍ୟାଡ଼୍। ମେନ୍ ପ୍ୟାଡ଼୍ ହେଉଛି ଆମର ତାର ମୁଖ୍ୟ ପାର୍ଟ। ସେଟା ହେଉଛି ଆମର ଟାଇପ୍ ରାଇଟିଂ ପାଇଁ କାମରେ ଆସିଥାଏ। ଯେମିତି ଆମର ଅଛି A to Z, A B C D E F G Z ପର୍ଯ୍ୟନ୍ତ ଯେଉଁଟା ଅଛି, ସେଇଟା ଆମର ମେନ୍ ପ୍ୟାଡ଼୍ରେ ରହିଥାଏ। ତ ସେଇଟା ଟାଇପ୍ ରାଇଟିଂ ପାଇଁ ଆମେ ପ୍ରାୟ ବ୍ୟବହାର କରୁ। ସେଥିରେ ଆଲଫାବେଟ୍ ରହିଥାଏ, ନମ୍ବର ରହିଥାଏ, କିଛି ସିମ୍ବଲ୍ ରହିଥାଏ ଏବଂ କିଛି ସ୍ପେଶିଆଲ୍ କି ମଧ୍ୟ ରହିଥାଏ। ତ ଆମେ ଯେତେବେଳେ ଟାଇପିଂ କାର୍ଯ୍ୟ କରୁ, ଏଇସବୁ ଜିନିଷ ଆମକୁ ଦରକାର ପଡ଼େ। ଏଇଟା ହେଉଛି most important part. Main pad ଯେଉଁଟା ହେଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି। ତ ସେଇଥିପାଇଁ ଆମେ ଏହାକୁ ସବୁବେଳେ ବ୍ୟବହାର କରିବାକୁ ପଡ଼ିଥାଏ। ସେଥିପାଇଁ ୟାର ନାଁଟି ଦିଆହେଇଛି ମେନ୍ ପ୍ୟାଡ଼୍। ସେ କିବୋର୍ଡ଼ର ସବୁଠୁ ମୁଖ୍ୟ ଅଙ୍ଗ, ସେଥିପାଇଁ ତାକୁ ମେନ୍ ପ୍ୟାଡ଼୍ ବୋଲିକିରି କୁହାଯାଉଛି। ତ ଆମେ ଦେଖିବା କିବୋର୍ଡ଼ର କେଉଁ ପଟରେ ସେ ମେନ୍ ପ୍ୟାଡ଼୍ଟା ଅଛି ଆଉ କେଉଁ କେଉଁ କି ଗୁଡ଼ିକ ସେ ଭିତରେ ଅଛି। ଆମେ ଚିତ୍ର ଭଲ କରି ଦେଖିପାରିବା। ଏ ଦେଖ, ଏଇ ଯେଉଁ ପାର୍ଟ ଦେଖାଯାଉଛି, ସେଇଟା ହେଲା ମେନ୍ ପ୍ୟାଡ଼୍। ଆମେ ଟାଇପିଂ କାର୍ଯ୍ୟରେ ଏହାକୁ ପ୍ରାୟ ବ୍ୟବହାର କରୁ। ସେଥିରେ ଉପରେ ଏଇଟା ନମ୍ବର ବି ଲେଖା ହେଇଛି। ଏ ଡାହାଣ ପଟରେ କିଛି ସିମ୍ବଲ ମଧ୍ୟ ଅଛି ଏବଂ ତାର ସାଇଡ଼୍ ସାଇଡ଼୍ରେ କିଛି ସ୍ପେଶାଲ କି ମଧ୍ୟ ଅଛି। ତ ଏଇଟା ହେଉଛି ଆମର ମୁଖ୍ୟ ମେନ୍ ପ୍ୟାଡ଼୍ ଯେଉଁଟା। ତାପରେ ଆମେ ଆଲୋଚନା କରିବା ନ୍ୟୁମେରିକ୍ ପ୍ୟାଡ଼୍। ନ୍ୟୁମେରିକ୍ ପ୍ୟାଡ଼୍ ସେଟା ମ୍ୟାଥମେଟିକାଲ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଆମେ ଦେଖିଥିବା କମ୍ପ୍ୟୁଟରର ରାଇଟ୍ ସାଇଡ଼୍ରେ ଗୋଟେ କ'ଣ ତାକୁ କହିବା, ଗୋଟେ କାଲକୁଲେଟର ଭଳିଆ ଥାଏ। ସେଥିରେ କିଛି ନମ୍ବର ଥାଏ ଏବଂ plus, minus, into, divided by ଏମିତି ସେଠି କିଛି କି ମଧ୍ୟ ରହିଛି। ତା ପାଖରେ ଗୋଟେ ଅପସନ୍ ଅଛି ନମ୍ବର ଲକ୍। ନମ୍ବର ଲକ୍ ବଟନ୍ଟା ଯଦି ଅନ୍ ଅଛି, ତାହେଲେ ସେ ପ୍ୟାଡ଼୍ଟା କାମରେ ଆସିବ ବା ଠିକ୍ ଭାବରେ କାମ କରିବ। ଯଦି ସେଇଟା ଅଫ୍ ଅଛି, ଆମେ ସେଇ ପ୍ୟାଡ଼୍କୁ ଆଉ ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ଆମେ ତାକୁ ଅନ୍ କରିକି ବ୍ୟବହାର କରିବାକୁ ପଡ଼ିବ।
ଆମେ ଆମର ବିଭିନ୍ନ ପ୍ରକାର ମ୍ୟାଥମେଟିକାଲ ୱାର୍କ ପାଇଁ ଆମେ ଏଇ ନ୍ୟୁମେରିକ୍ ପ୍ୟାଡ଼୍କୁ ବ୍ୟବହାର କରିଥାଉ। ଏଇ ପ୍ୟାଡ଼୍ଟା କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ଅବସ୍ଥିତ। ତ ଆମର ମେନ୍ ପ୍ୟାଡ଼୍ ଏବଂ ନ୍ୟୁମେରିକ୍ ପ୍ୟାଡ଼୍ର ମଝିରେ ଯେଉଁ ଜାଗାଟା ରହିଗଲା, ସେହି ମଝି ଅଂଶର ଉପର ଅଂଶରେ ଆମର କିଛି ସ୍ପେସିଆଲ୍ ପ୍ୟାଡ଼୍ ଅଛି। ସେଥିରେ କିଛି ସ୍ପେଶିଆଲ୍ କାର୍ଯ୍ୟ ହେଇଥାଏ, ଯେମିତିକି ଡିଲିଟ୍ କରିବା, ତାପରେ delete button, home button, end button, page up, page down ଇତ୍ୟାଦି କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବାକୁ ସାହାଯ୍ୟ କରୁଥିବା କିଛି କି ସେଥିରେ ଅଛି। ସେଇଟା ହେଲା ସ୍ପେସିଆଲ୍ ପ୍ୟାଡ଼୍। ଆମେ ତାକୁ କିଛି ସ୍ପେସିଆଲ୍ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ, ଯେମିତି ଗୋଟେ ଫୋଲ୍ଡର କିମ୍ବା ଫାଇଲ୍ ଅଛି, ତାକୁ ଡିଲିଟ୍ କରିବା, ଏମିତି କିଛି ସ୍ପେଶିଆଲ୍ କାର୍ଯ୍ୟ ପାଇଁ ସେ ତାକୁ ବ୍ୟବହାର କରାଯାଏ। ସେ ହେଉଛି ସ୍ପେସିଆଲ୍ ପ୍ୟାଡ଼୍। ଆମେ କମ୍ପ୍ୟୁଟର କେଉଁ ଅଂଶରେ ସେ ସ୍ପେସିଆଲ୍ ପ୍ୟାଡ଼୍ ଅଛି, ଆମେ ଟିକେ ଦେଖିନେବା। ତ ଏଇଟା ଆମର ମେନ୍ ପ୍ୟାଡ଼୍ ଏବଂ ନ୍ୟୁମେରିକ୍ ପ୍ୟାଡ଼୍ର ମଝି ଅଂଶରେ ଏଇଟା ଅବସ୍ଥିତ। ଆମେ ପରବର୍ତ୍ତୀ ଗ୍ରୁପକୁ ଯିବା, ସେଇଟା ହେଉଛି ଫଙ୍କସନାଲ୍ ପ୍ୟାଡ଼୍। ସେଥିରେ ଆମେ କିଛି ସ୍ପେଶିଆଲ୍ ଟାଇପ୍ର କାର୍ଯ୍ୟ କରିପାରୁ, ବିଭିନ୍ନ ପ୍ରକାର ସଫ୍ଟୱେର୍ ଇନଷ୍ଟଲ୍ କରିବା, ରିଇନଷ୍ଟଲ୍ କରିବା। ବିଭିନ୍ନ ସଫ୍ଟୱେର୍ ଇନଷ୍ଟଲ୍ କଲା ସମୟରେ ଆମକୁ ବିଭିନ୍ନ ଅପସନ୍ ଗୁଡ଼ିକ ମାଗିଥାଏ, କିମ୍ବା କିଛି ଜାଗାରେ କମ୍ପ୍ୟୁଟର ଅନ୍ କଲା ସମୟରେ ମଧ୍ୟ କିଛି ଅପସନ୍ ମାଗିଥାଏ। ସେହି ସମୟରେ ଆମେ ଏଇ ଫଙ୍କସନାଲ୍ ପ୍ୟାଡ଼୍କୁ ବ୍ୟବହାର କରିଥାଉ। ତ ଫଙ୍କସନାଲ୍ ପ୍ୟାଡ଼୍ଟା ଆମର ଯେଉଁ କିବୋର୍ଡ଼ ଅଛି, କିବୋର୍ଡ଼ର ଉପର ଅଂଶରେ ପ୍ରାୟ ଦେଖିବାକୁ ମିଳେ। ଆମେ ତାକୁ ଦେଖିପାରିବା F1ରୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ ଏବଂ ତା ସହିତ ଏସ୍କେପ୍ କି ESC ଯେଉଁଟା ପ୍ରଥମ ଯେଉଁଟା ଥାଏ, ସେ କି ଏସ୍କେପ୍ କିରୁ F1ରୁ F12 ପର୍ଯ୍ୟନ୍ତ ଆମର ଫଙ୍କସନାଲ୍ କି ଗୁଡ଼ିକ ଅଛି। ଏଇଟା ବେଶୀ ପରିମାଣରେ ସଫ୍ଟୱେର୍ ପାଇଁ, ସଫ୍ଟୱେର୍ ଇନଷ୍ଟଲ୍ ବା ସଫ୍ଟୱେର୍ ଅନଇନଷ୍ଟଲ୍ ଇତ୍ୟାଦି କାର୍ଯ୍ୟ ପାଇଁ ଆମେ ଏଗୁଡ଼ିକୁ ବ୍ୟବହାର କରିଥାଉ। ଏବଂ କିଛି ପ୍ରୋଗ୍ରାମ୍ ଅଛି, ଯେମିତିକି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ିକ ଅଛି, ସେଥିରେ କିଛି ଆମର ଯେଉଁ ଏଇ F1 to F12 ଯେଉଁଟା ଅଛି, ତା'ର କିଛି କି ଗୁଡ଼ିକ ବ୍ୟବହାର କରାଯାଇଥାଏ, ଯେମିତିକି C, C++ ଏମିତି ବିଭିନ୍ନ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ସେଥିରେ ଆମର ଫଙ୍କସନାଲ୍ ପ୍ୟାଡ଼୍ର ବ୍ୟବହାର ହେଇଥାଏ। ତାପରେ ଆମେ ଦେଖିବା ମଲ୍ଟିମିଡ଼ିଆ ପ୍ୟାଡ଼୍। ଏଇ ଯେଉଁ ମଲ୍ଟିମିଡ଼ିଆ ପ୍ୟାଡ଼୍ଟା ଆମର ମଲ୍ଟିମିଡ଼ିଆ କିବୋର୍ଡ଼ରେ ହିଁ ରହିଥାଏ। ଆମର ଯେଉଁ ଜେନେରାଲି କିବୋର୍ଡ଼ ଅଛି, ସେଥିରେ ଏଇଟା ଦେଖିବାକୁ ମିଳିନଥାଏ। ଏଇଟା ଆମର ଯେଉଁ କମ୍ପ୍ୟୁଟରରେ, କମ୍ପ୍ୟୁଟର ସାହାଯ୍ୟରେ ଆମେ ଯେଉଁ ଭିଡ଼ିଓ ଦେଖୁ, ଯେଉଁ ଗୀତ ଗୁଡ଼ିକ ଶୁଣୁ, ସେହି ସମୟରେ ଏଇ କି ଗୁଡ଼ିକୁ ବ୍ୟବହାର କରାଯାଏ। ନେକ୍ସଟ, ପ୍ରିଭ୍ୟୁ, ଷ୍ଟପ୍, ପଜ୍ ଇତ୍ୟାଦି କାମ ପାଇଁ ୟାକୁ ବ୍ୟବହାର କରାଯାଏ। ମୁଖ୍ୟତଃ ମଲ୍ଟିମିଡ଼ିଆ କାର୍ଯ୍ୟ ପାଇଁ ୟାକୁ ବ୍ୟବହାର କରାଯାଏ। ସେଥିପାଇଁ ଏଇ ଯେଉଁ ପ୍ୟାଡ଼୍ ଅଛି, ଏଇଟା ଦେଖ, କିଛି ଆମର କିବୋର୍ଡ଼ରେ ପୁରା ଉପରେ ଅଛି, କିଛି କିବୋର୍ଡ଼ରେ ପାର୍ଶ୍ୱରେ ମଧ୍ୟ ଦେଇଥାଏ। ଅତ୍ୟଧିକ ମାତ୍ରାର କିବୋର୍ଡ଼ରେ ଉପରେ ଏକା ଆମର ଦେଇଥାଏ, ପୁରାପୁରି ଉପରେ ଆମର ଏ ମଲ୍ଟିମିଡ଼ିଆ ପ୍ୟାଡ଼୍ଟା ଦେଇଥାଏ। ତ ଇଏ ଥିଲା ଆମର ବିଭିନ୍ନ ପ୍ରକାର ଗ୍ରୁପିଂ କରିକିରି ଯେଉଁ ବିଭିନ୍ନ ପ୍ୟାଡ଼୍ ଅଛି କିବୋର୍ଡ଼ର। ତ ଆମେ ସେ କିବୋର୍ଡ଼ରେ କ'ଣ କ'ଣ, କେଉଁ କେଉଁ ପ୍ୟାଡ଼୍ରେ କିଏ କିଏ ଅଛନ୍ତି, ଆମେ ଟିକେ ଦେଖିଦେବା। ଆଲଫାବେଟିକ୍ କି ଯେଉଁଟା ଏରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁଟା ଅଛି, ତାକୁ ଆମେ ଆଲଫାବେଟିକ୍ କି କହିବା। ନ୍ୟୁମେରିକ୍ କି 0 ଟୁ 9 ପର୍ଯ୍ୟନ୍ତ ଯେଉଁ ନମ୍ବର ଅଛି, 0, 1, 2, 3, 4, 5, 6, 7, 8, 9, ଏଇ ଯେଉଁ ନମ୍ବର ଅଛି, ୟାକୁ ଆମେ ନମ୍ବର କି କହିବା। ତାପରେ ସିମ୍ବଲ କି ଆମର କ୍ୱେଶ୍ଚନ୍ ମାର୍କ ଅଛି, କମା ଅଛି, ଆମର ଯେଉଁ ଉଦ୍ଧୃତ ଚିହ୍ନ ଅଛି, plus, minus, star mark, hash, at the rate, dollar, percentage, bracket ଇତ୍ୟାଦି ଯାହା, ସ୍ଲାସ୍ ଇତ୍ୟାଦି ଯାହା ଅଛି, ଏଇଟା ହେଉଛି ସିମ୍ବଲିକ୍ କି। ତାପରେ ଫଙ୍କସନାଲ୍ କି ଆମେ ଏବେ ପଢ଼ିଲୁ ଏସ୍କେପ୍ଟ ଏବଂ F1ରୁ F12 ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ରହିଲା ସ୍ପେସିଆଲ୍ କି।
କିଛି ସ୍ପେଶିଆଲ କାର୍ଯ୍ୟ କରିବା ପାଇଁ ଏଇ କି ଗୁଡ଼ିକ ଅଛି, ଯେମିତିକି enter, shift, caps lock, scroll lock, number lock, alt, delete, backspace, end, home, space bar, tab, page up, page down, cursor key ଇତ୍ୟାଦି। ଏଗୁଡ଼ିକ ଆମର ସ୍ପେଶିଆଲ କିଛି କାର୍ଯ୍ୟରେ ଆସିଥାଏ, ସେଥିପାଇଁ ଆମେ ଏଗୁଡ଼ିକୁ ସ୍ପେଶିଆଲ କି ବୋଲିକିରି ମଧ୍ୟ କହିଥାଉ। ତ ଇଏ ଗଲା ଆମର କିବୋର୍ଡ଼ର ବିଭିନ୍ନ ପ୍ରକାର ଯେଉଁ କି ଅଛି ସେ ବିଷୟରେ। ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା ଏଇ ଯେଉଁ ବିଭିନ୍ନ କି ଗୁଡ଼ିକ ଅଛି ବା ସ୍ପେଶିଆଲ କି ଗୁଡ଼ିକ ଅଛି, ସେଇ କିର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଅଛି, ଆମେ ପରବର୍ତ୍ତୀ ସମୟରେ ତାର ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଏଇ ଯେଉଁ ଟପିକକୁ ଠିକ୍ ଭାବରେ ପଢ଼ିବା, ବୁଝିବା ଏବଂ ମନେ ରଖିବା। ଧନ୍ୟବାଦ।